ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡ଼ବ୍ୟାକ୍ର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ତ ବନ୍ଧୁଗଣ, ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟିର ଫୋର୍ଥ ସେମିଷ୍ଟର ଏକ୍ଜାମ୍ର ରେଜଲ୍ଟଟି ଅତି ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ତ କେବେ ରେଜଲ୍ଟଟି ପ୍ରକାଶ ପାଇବ, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଯେହେତୁ ସେମିଷ୍ଟାର ଏକ୍ଜାମ୍ଟି ହୋଇନି କିନ୍ତୁ ଇଣ୍ଟରନାଲ୍ ଏକ୍ଜାମ୍ଟି କରାଯାଇଛି, ତ ମାର୍କଟି କିଭଳି ଭାବରେ ମିଳିବ, ତ କେଉଁ ଅନୁସାରେ ମାର୍କ ଗୁଡ଼ିକ ଦିଆଯିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଥାର୍ଡ଼ ସେମିଷ୍ଟାର ରେଜଲ୍ଟଟି ଅଛି, ତ ତାକୁ ଦେଖିକି ଓ ଇଣ୍ଟରନାଲ୍ ଏକ୍ଜାମ୍କୁ ଦେଖିକି ଆପଣଙ୍କର ଯେଉଁ ଫୋର୍ଥ ସେମିଷ୍ଟାର ଏକ୍ଜାମ୍ର ରେଜଲ୍ଟ ଅଛି ତାହା ଦିଆଯିବ। ଯେହେତୁ କଲେଜ ଗୁଡ଼ିକ ପିଲାମାନଙ୍କର ମାର୍କ ଗୁଡ଼ିକୁ ୟୁନିଭର୍ସିଟି ୱେବସାଇଟ୍ରେ ଅପଲୋଡ଼ କରିସାରିଛନ୍ତି, ତ କୁହାଯାଉଛି ଯେ ଏହାର ରେଜଲ୍ଟଟି ଅତି ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। କେଉଁ ତାରିଖରେ ରେଜଲ୍ଟଟି ପ୍ରକାଶ ପାଇବ ତାହା ଆପଣଙ୍କୁ ମୁଁ କହିପାରିବି ନାହିଁ। କାରଣ ଦେଖନ୍ତୁ, ଯେଉଁ ସେମିଷ୍ଟାର ରେଜଲ୍ଟ ଗୁଡ଼ିକ ଆସିଥାଏ ତାହା କେବେ ହେଲେ ଡିକ୍ଲାର ହୋଇନଥାଏ, ତ ସଡନ୍ଲି ଯାହାକି ରେଜଲ୍ଟଟି ପ୍ରକାଶ ପାଇଥାଏ। ତ ସେଥିପାଇଁ ଆପଣଙ୍କୁ ମୁଁ କେବେ ରେଜଲ୍ଟ ପ୍ରକାଶ ପାଇବ ତାହା କହିପାରିବି ନାହିଁ। ଆପଣ ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲକୁ ଯାଆନ୍ତୁ। ଗୁଗୁଲକୁ ଯାଇକି ସର୍ଚ୍ଚ କରନ୍ତୁ ବିଦ୍ୟା ଭିଜନ। ତ ବିଦ୍ୟା ଭିଜନ ଲେଖିକି ସର୍ଚ୍ଚ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ସମ୍ବଲପୁର ୟୁନିଭର୍ସିଟି। ତ ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କଲା ପରେ ଦେଖନ୍ତୁ, fourth semester result available soon ଲେଖା ହେଇଥିବ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ରେଜଲ୍ଟଟି ଅତି ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ଏହି ଥିଲା ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଓ ନିଜ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଲିଙ୍କଟିକୁ ସେୟାର କରିନେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂତନ ଭିଡ଼ିଓରେ।